ମୁଁ ଆଲିଆ ଜଗଦେବ, ରାଜାର ଝିଅ। ମୋ ବାପା ଯାହା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ।
ଅପା, ଯାତ୍ରାରେ ଅଧିକ ପଇସା ନା ଫିଲ୍ମ ନା ସିରିଏଲରେ ଅଧିକ ପଇସା?
ଆଉ ଫିଲ୍ମ ସିରିଏଲ କଥା କହିପାରିବିନି, ଯାତ୍ରାରେ ଅଧିକ ପଇସା।
ଅନ୍ୟ ଆଡ଼ୁ ଡକରା ଆସିଲାଣି?
ହଁ, ସେମିତି କଳାକାରମାନେ ଅଛନ୍ତି ମାନେ ତାଙ୍କ ଆଡ଼ୁ କିଛି ମାଲିକମାନେ ଅଫର୍ ଦେବେ, କିନ୍ତୁ କଳାକାରଙ୍କୁ ଡିସିସନ୍ ନେବାର ଅଛି, ତାଙ୍କୁ କେଉଁଠି କେଉଁ ପାର୍ଟିରେ କମ୍ଫର୍ଟେବଲ୍ ଲାଗୁଛି, ତାଙ୍କୁ କେଉଁ ପାର୍ଟିରେ ଘରଣୀ ଚଳଣି ଭଳିଆ ଲାଗୁଛି, ସେ କେଉଁଠି ଚଳିପାରିବେ, ବର୍ଷକ କାଟିପାରିବେ। ତେଣୁ ସେ ଡିସିସନ୍ ସେ ନେବେ। ତେଣୁ ଅଫର୍ ତ ଏମିତି ଆସିବ।
ବୟସ କେତେ ହବ ଅପା? ଯାତ୍ରାରେ ହିଁ ଜୀବନସାଥୀ ବାଛି ନିଅନ୍ତି। ଆପଣ କ'ଣ କେମିତି ସେମିତି ମନସ୍ଥ କରିଛନ୍ତି?
ମୁଁ ସେମିତି କିଛି ମନସ୍ଥ କରିନି। ସେଇଟା ଘର ଲୋକଙ୍କ ଉପରେ ମୁଁ ଡିପେଣ୍ଡ ଛାଡ଼ି ଦେଇଛି। ମୋର କେବଳ ଗୋଟେ ଲକ୍ଷ୍ୟ, ମୁଁ ଆସିଛି କଳା ପ୍ରଦର୍ଶନ କରିବି, ଦର୍ଶକମାନଙ୍କ ମନ କିଣିବି, ଆଉ ମୋ ବାପା ମାଙ୍କ ତାଙ୍କ ଲକ୍ଷ୍ୟସ୍ଥଳ ଯୋଉଟା ମୋତେ ପଠେଇଛନ୍ତି ତାଙ୍କ ଆଶା ମୁଁ ପୂରଣ କରିବି।
ଛିଡ଼ା ହେଇଥିବେ, ମାଇକ୍ରୋଫୋନଟା ଯୋଉ ଲେବୁଲରେ ଆସିବା କଥା ସେ ଲେବୁଲରେ ଆସିନଥିବ, ଚିଡ଼ି ଯାଆନ୍ତି?
ନା।
ଚିଡ଼ନ୍ତି?
ଜମା।
ଆସିକି କେବେ ସାଉଣ୍ଡ ପାଖରେ କହିନାହାନ୍ତି?
ନା, ସେସବୁ କିଛି ନାହିଁ। ସେମିତି ମଣିଷ ମାତ୍ରେ ଭୁଲ ହୁଏ। ଆମ ଦ୍ୱାରା ବି ଭୁଲ ହେଇଯାଏ।
ଆପଣଙ୍କ ଦେହ ଖରାପ ଥିବ, ମଞ୍ଚ ଉଠି ପାରୁନଥିବେ, ଜ୍ୱର ହେଇଥିବ, ଉଠିବା ପାଇଁ ପଡ଼େ ନା?
ବହୁତ କଷ୍ଟ ଲାଗେ ସେତେବେଳେ।
କେମିତି ଗୋଟେ ପିଲାଟି ହେଲେ ଆଲିଆ ପସନ୍ଦ କରିବେ?
ମୁଁ ଯୋଉଟା ପସନ୍ଦ କରେ, ପିଲା ଭଲ ହେଇଥିବା ଦରକାର, ଶାନ୍ତଶିଷ୍ଟ, ଠାକୁର ପ୍ରେମୀ ହେଇଥିବା ଦରକାର, ଭଗବାନଙ୍କୁ ବିଶ୍ୱାସ କରୁଥିବା ଦରକାର।
ତୁଳସୀ ମାଳ ପକଉଥିବା ଦରକାର, ଆଇଁଷ ଖାଉନଥିବା ଦରକାର।
ନିହାତି, ନିହାତି।
ଆଉ କହୁଥିଲେ ମୋର କିଛି ଦରକାର ନାହିଁ ଏବେ ମୋର।
ନାଇଁ, ଆପଣ କହିଲେ ସେସବୁ ମୁଁ ଯେହେତୁ ବାପା ମା ମୋତେ ଜନ୍ମ କରିଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଝିଅର କ'ଣ ପସନ୍ଦ ନା ପସନ୍ଦ, ସେଇଟା ମୁଁ ତାଙ୍କ ଉପରେ ଡିପେଣ୍ଡ କରିଦେଇଛି। ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ଖାଲି ଆମ ଯାତ୍ରା ପାର୍ଟି ନୁହଁ, ସବୁ ଅନୁଷ୍ଠାନକୁ ଯାଆନ୍ତୁ, ସବୁ ଅନୁଷ୍ଠାନ ଯାତ୍ରା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଆମର ଭୁଲ ଠିକ୍ ଆପଣମାନେ ମତାମତ ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଏମିତି ଆଗକୁ ଯିବାକୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ପଡକାଷ୍ଟଟି ମଞ୍ଚ ଉପରେ, ଯେଉଁ ମଞ୍ଚକୁ ନିଶା ଓ ପେଶା କରି ଅନେକ କଳାକାର ଜୀବନ ଜିଅନ୍ତି, ଆଉ ସେ ମଞ୍ଚ ଉପରେ ଯେ ହିଟ୍ ହେଇଯାଏ ସେ ସମସ୍ତଙ୍କ ହୃଦୟରେ ଘର କରିଯାଏ। ଏବେ ଏବେ ଭାଇରାଲ ନାଟକ ତୁ ମୋ ବଜରଙ୍ଗୀ ଯାତ୍ରାଣୀ ସିଂହ ବାହିନୀରେ ଆପଣ ଦେଖୁଥିବେ, ଆଉ ସେଥିରେ ମୋତେ ଦୁଇଟି ଜିନିଷ ବେଶ ପ୍ରଭାବିତ କରିଥିଲା। ତୁ ମୋ ମନର ସରକାରରେ ସେ ନାଚ ହେଉ ଅବା ମୁଁ ଆଲିଆ ଜଗଦେବ ହେଉ। ଆଜି ଆଲିଆ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସୁଇଟି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ। ମୁଁ ଭଲ ଅଛି। ଭଲ ଏଇଥିପାଇଁ ଆଉ ଖୁସି ଏଇଥିପାଇଁ ଯେ ଆପଣଙ୍କ ନାଟକ ସୁପରହିଟ୍ ବର୍ତ୍ତମାନ। ସେଇଥିପାଇଁ ତ?
ଆଜ୍ଞା।
ଅପା, ଟିକେ ସମସ୍ତେ ଆଲିଆ ନାଁରେ ଆପଣଙ୍କୁ ଜାଣିଲେଣି, କିନ୍ତୁ ଟିକେ ଦର୍ଶକଙ୍କୁ ଜଣେଇବା ପାଇଁ ଚାହିଁବା ଯେ ଆପଣ କେମିତି ଏ କଳା ଲାଇନକୁ ଆସିଲେ ଆଉ ଘର କୋଉଠି?
ପ୍ରଥମେ ତ ଘର ହେଉଛି ଆମର କେନ୍ଦ୍ରାପଡ଼ା। ତ ଏ ଲାଇନ୍କି ଆସିବାର କାରଣ ହେଉଛି, ମୁଖ୍ୟ କାରଣ ମୋର ଗୋଟେ ଆଶା ଥିଲା ଯେ କି ମୁଁ ଭଲ ଗୋଟେ ଅଭିନେତ୍ରୀ ହେବି। ଛୋଟବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି, ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି, ତାପରେ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଶିଖିଲି। ସେଇଠୁ ଆସିଲା ପରେ ମୋର ଜଣେ ରିଲେଟିଭରେ ମାମୁଁ ଥିଲେ। ସେ ମାମୁଁ କହିଲେ, ଯଦି ତୁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛୁ ତାହେଲେ ଚାଲ ଯାତ୍ରା ପାର୍ଟିକୁ ଚାଲ, ସେଠି କ'ଣ କେମିତି ପରିବେଶ, ସେମିତି କ'ଣ ସେମିତି ଚଳନି ସେ ଦେଖି ଆସିବୁ, ଯଦି ତୋତେ ଭଲ ଲାଗିଲା ତୁ ଷ୍ଟେ ହେଇକି ରହିବୁ, ନହେଲେ ତୁ ପଳେଇ ଆସିବୁ ସେଠୁ। ସେଇ ଦିନଠୁ ମୁଁ ଆସିଛି ଯେ ଏପର୍ଯ୍ୟନ୍ତ ଏଇ ଲାଇନ୍ରେ ରହିଛି। ତ ମୋତେ ବି ଯାତ୍ରା ପାର୍ଟି ବହୁତ ଭଲ ଲାଗିଛି, ଆଜି ପର୍ଯ୍ୟନ୍ତ ବି ମୁଁ ଯାତ୍ରାରେ ରହିଛି ଆଉ ବହୁତ ଖୁସିରେ ଅଛି।
ବହୁତ ଖୁସିରେ ଅଛନ୍ତି।
ଆଜ୍ଞା।
ଅପା, ଯାତ୍ରାରେ ଅଧିକ ପଇସା ନା ଫିଲ୍ମ ନା ସିରିଏଲରେ ଅଧିକ ପଇସା?
ଆଉ ଫିଲ୍ମ ସିରିଏଲ କଥା କହିପାରିବିନି, ଯାତ୍ରାରେ ଅଧିକ ପଇସା।
ଅଧିକ ପଇସା?
ଆଜ୍ଞା।
ଭଲ ପଇସା ମିଳୁଛି ତ ଅପା?
ଆଜ୍ଞା।
ଦରମା ବଢ଼ିଲାଣି ଅପା?
ଆଜ୍ଞା।
କେତେ ବର୍ଷ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି?
5 ଇୟର୍ସ।
5 ଇୟର୍ସ। କେମିତି କ'ଣ ମାନେ ତ ମାମୁଁ ଆଣିଲେ, କୋଉ ପାର୍ଟିରେ ଫାଷ୍ଟ ଆଣିକି ଆପଣଙ୍କୁ ଛାଡ଼ିଲେ?
ଫାଷ୍ଟ ଆଣିଲେ ମୁଁ ବାଘାଯତୀନ ଲୋକନାଟ୍ୟ, ସେଠି ପାଦ ଦେଇଥିଲି, ସେଠି ଡ୍ୟାନ୍ସ କରୁଥିଲି ପ୍ରଥମେ, ତାପରେ କମେଡ଼ି କରିଥିଲି ସେଇଠି, ତାପରେ ଛୋଟ ମୋଟ ରୋଲ୍ ପାଇଲା ପରେ ସାଇଡ୍ ହିରୋଇନ୍ ମୁଁ।
ମାନେ ଆପଣ ମଞ୍ଚ ଉପରେ ନାଚୁଥିଲେ?
ଆଜ୍ଞା।
ସାଇଡ୍ରେ ନାଚୁଥିଲେ?
ଆଜ୍ଞା।
ମାନେ ନାଚ ମାନେ ପ୍ରଥମେ ନାଚିବାରୁ ଏଣ୍ଟ୍ରି?
ସାଇଡ୍ ଲିଡ୍ ବି କରେ। ଆଜ୍ଞା।
ମାନେ ମତେ ବି ଭାରି ଖୁସି ଲାଗୁଛି ଯେ ସଂଘର୍ଷ କରିକି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି।
ନିହାତି।
5 ବର୍ଷ ଲାଗିଗଲା ଯେ ନାଚିବା ବା ହିରୋ ହିରୋଇନଙ୍କ ପଛରେ ନାଚିବା ଆଉ ନିଜେ ହିରୋଇନ ହେବା, ଆପଣଙ୍କ ପଛରେ ଆଉ କିଛି କଳାକାର ନାଚିବା, ବେଳେବେଳେ ଭାବନ୍ତି ଏକା ବସିଲା ବେଳେ?
ବହୁତ ଭାବେ, କାରଣ ମୁଁ ଯେତେବେଳେ ଘରୁ ପାଦ ବାହାର କରିକି ଆସିଥିଲି ଏ ଜାଗାକୁ, ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ବି ଜଣେ ଅଭିନେତ୍ରୀ, ଭଲ କଳାକାରଟେ ହେବି। ତେଣୁ ଯେତେବେଳେ ଆମର ହିରୋ ହିରୋଇନ୍ ଡ୍ୟାନ୍ସ କରନ୍ତି, ମୁଁ ନାଚେ, ମୁଁ ବି ଭାବେ ତାଙ୍କୁ ଦେଖିକିରି ମୁଁ କେବେ ବି ଏମିତି ଆଗରେ ନାଚୁଥିବି, ଆଉ ମୋତେ ବି ଦର୍ଶକମାନେ ଦେଖୁଥିବେ, ମୋତେ ଭଲ ପାଇବା ଦେଉଥିବେ। ତେଣୁ ଆଜି ସେଇଟା ଦର୍ଶକମାନଙ୍କ ପାଇଁ ସେଇଟା ମୋ ମନର ମାନେ କଥାଟା ଫୁଲଫିଲ୍ ହେଇଛି। ତ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୋତେ ଏଇ ଜାଗାରେ ଆପଣମାନେ ପହଞ୍ଚିଥିବାରୁ।
ଦର୍ଶକମାନେ ପହଞ୍ଚାଇଛନ୍ତି।
ନିହାତି।
ଯେତେବେଳେ ଆପଣ କମେଡି କରୁଥିଲେ, ସେତେବେଳେ କମେଡିଆନ ହିସାବରେ ଆପଣଙ୍କର ମାନେ ବେଷ୍ଟ ଡାଇଲଗ କୋଉଟା ଥିଲା ବାବା?
ଡାଇଲଗ ଥିଲା, ମୁଁ ଗୋଟେ ବ୍ରହ୍ମପୁର କମେଡ଼ି କରୁଥିଲି, ବ୍ରହ୍ମପୁରିଆଣୀ ହେଇଥିଲି। ତ ସେଥିରେ ମୋର କମେଡ଼ି ଥିଲା, ହଇରେ ବଡ଼ରୁଗିଆ, କ'ଣ କହିଲୁ ତୁ ମୋ ଘଇତା ନୁହଁ, ଆଉ ମୁଁ ତୋର କିଏ କିରେ ବଡ଼ରୁଗିଆ, ତୁ ଚିହ୍ନିଛୁ ନା ମତେ? ଏଇ ଟାଇପ୍ର କିଛି ଏମିତି କମେଡ଼ି ଥିଲା।
କମେଡିରୁ ହିରୋଇନ ଅପା, ଯାତ୍ରା ଲାଇନରେ ଗୁମର କ'ଣ ଅଛି?
ଗୁମର ସେମିତି କିଛି ନାହିଁ।
କିଛି ନାହିଁ?
ନାଇଁ।
ଓପନ?
ଓପନ।
ଯାତ୍ରା ଓପନ ଷ୍ଟେଜ।
ଆଜ୍ଞା।
ହଁ, ଯେମିତି ଲାଇଭରେ ସମସ୍ତେ ଦେଖିବେ ସେମିତି।
ନିହାତି।
ପରଦା ପଛରେ, ଏଲଇଡି ବୋର୍ଡର ପଛପଟରେ କିଛି ନିର୍ଯାତନା ସହିବାକୁ ପଡ଼େନି?
ନାଇଁ, ସେମିତି କିଛି।
କିଛି ସହିବା ପାଇଁ ପଡ଼େନି?
ସେମିତି କିଛି ସହିବାକୁ।
ଯେତେବେଳେ ଜୁନିୟର କଳାକାର, ସିନିୟର କଳାକାର, ଯାତ୍ରାର ଢାଞ୍ଚାଟା ମୋତେ ବେଶ ଭଲ ଲାଗେ, ପ୍ରଭାବିତ କରେ, କାରଣ ମାଲିକଙ୍କୁ ବାବୁ ବୋଲି ସମ୍ବୋଧନ କରାଯାଏ। ଯିଏ ଦାନା ଦିଏ, ଯିଏ ଅନ୍ନ ଦିଏ, ସେ ବାବୁ ହେବାର ଯୋଗ୍ୟତା ତାଙ୍କର ଅଛି ବା ବାବୁ ଶବ୍ଦ ତାଙ୍କ ଉପରେ ହେଇପାରେ। ସେଇଥିପାଇଁ ମୋତେ ଯାତ୍ରା କଲଚରଟି ଭଲ ଲାଗେ। ବେଳେବେଳେ ଗଣମାଧ୍ୟମରେ ରହିଲେ ଶୁଣିବାକୁ ମିଳେ ଯେ ସିନିୟର କଳାକାରମାନେ ଜୁନିୟର କଳାକାରମାନଙ୍କୁ ବେଶୀ ହଇରାଣ ହରକତ କରନ୍ତି। ଆପଣ କେବେ ହଇରାଣ ହରକତ ହେଇଛନ୍ତି?
ନାଇଁ, ଆପଣ ଯୋଉ କହିଲେ ସିନିୟର ମାନେ ଜୁନିୟର ମାନଙ୍କୁ ହଇରାଣ କରନ୍ତି,
ଖବର ଦୁନିଆରେ ବଞ୍ଚିଲା ବେଳେ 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 କାନରେ ବାଜେ।
ଆଜ୍ଞା। ତେଣୁ ସେଇଟା ଆଗରୁ ପୂର୍ବରୁ ହଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଏତେ ନାହିଁ। ଆଉ ଯଦି ବି ହଉଥିବେ କୋଉଠି କୁଚିତ କୁଚିତ, ସେଇଟା ମୁଁ ବି କହିପାରିବିନି, କାରଣ ମୋ ସହିତ ସେମିତି କିଛି ଘଟିନି। ମୁଁ ବହୁତ ଭଲରେ ଆସିଛି। ହଁ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯେହେତୁ ଯାତ୍ରା ପାର୍ଟିକି ଆସିଛି ନୂଆ, ନିଜକୁ କମ୍ଫର୍ଟେବଲ୍ ଲାଗୁନଥିଲା, ଚଳଣି କେମିତି ଚଳିବି, କେମିତି କହିବି, କେମିତି କଥାବାର୍ତ୍ତା କରିବି। ଯେତେବେଳେ 1 ଇୟର୍ 2 ଇୟର୍ସ ହେଇଗଲା, ତାପରେ ମୁଁ କମ୍ଫର୍ଟେବଲ୍ ଫିଲ୍ କଲି, ମୋତେ ବି ବହୁତ ଭଲ ଲାଗିଲା। ତେଣୁ ମୁଁ ସେମିତି କିଛି ଅତ୍ୟାଚାରର ସାମ୍ନା କରିନି।
ହେଇନାହାନ୍ତି ନା?
ନାଇଁ।
ସିନିୟର ଜୁନିୟର ଭିତରେ ଯୋଉ ତାରତମ୍ୟ ଆପଣ ଦେଖିନାହାନ୍ତି?
ନାଇଁ।
ଆପଣ ଏବେ ଲିଡ୍ ରୋଲରେ ହିରୋଇନ ହେଉଛନ୍ତି।
ଆଜ୍ଞା।
ମଞ୍ଚ ତଳେ ବା ମଞ୍ଚ ସାଇଡ୍ରେ ଯେଉଁମାନେ ସବୁ ନାଚୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କ 5 ବର୍ଷ ତଳର ସ୍ୱପ୍ନ ଯେମିତି ଦେଖୁଥିଲେ, ତାଙ୍କ ଭିତରେ କିଏ ସ୍ୱପ୍ନ ଦେଖୁଥିବ, କେବେ ପରୀକ୍ଷିବାକୁ ଚେଷ୍ଟା କରିଛନ୍ତି?
ବହୁତ ଭାବିଛି। ଆପଣ ଏ ଯେଉଁ କଥାଟା କହିଲେ, ମୁଁ ବହୁତ ଭାବିଛି। ଯେତେବେଳେ ଆମ ଡ୍ୟାନ୍ସ ପିଲା ନାଚନ୍ତି, ଡ୍ୟାନ୍ସ କରନ୍ତି ସାଇଡ଼୍ରେ, ମୁଁ ତାଙ୍କୁ ବି ଦେଖିକି ଭାବେ ଯେ କି ଏମାନଙ୍କ ଭିତରୁ ବି ଆଙ୍କ ମନରେ ବି କିଏ ଇଚ୍ଛା ଥିବ ଯେ କି ମୁଁ ବି ଜଣେ ଆଙ୍କ ଭଳି ହିରୋଇନ୍।
କେବେ ଜାଣିବାକୁ ଚେଷ୍ଟା କରିଛନ୍ତି?
ନିହାତି, ନିହାତି।
ଖାଇଲା ବେଳେ କି ରୂପା କି ସୀମା, ତୁ ନାଚୁଛୁ ବଢିଆ
ହଁ, ମୁଁ ପଚାରିଛି। ପଚାରିଛି ବି, କିନ୍ତୁ ସେମାନେ କୁହନ୍ତି, ମୁଁ କହେ ଯେ ହିରୋଇନ୍ ହେବାକୁ ଇଚ୍ଛା ନାହିଁ ନା, ହଁ, ମୋତେ ସେ ସୁଯୋଗ ଦେଉନାହାନ୍ତି, ଯଦି ସୁଯୋଗ ମିଳେ ତାହେଲେ ମୁଁ କରିବି।
ମିଳିବେ?
ଏ ଆନ୍ସର ବି ମିଳିଛି।
ଯେତେବେଳେ ସେଇ ସୀମା କି ରୂପା ଯେତେବେଳେ ଆପଣଙ୍କର ସାଇଟ୍ ହିରୋଇନ ହେବେ, ଆପଣଙ୍କୁ ଫିଲ୍ ଆସିବ ଯେ ଭଲ କଲାଣି, ଆଗକୁ ଇଏ ମତେ ବି କାଟିବ, ସେତେବେଳେ ଆପଣଙ୍କର ରୋଲଟା କ'ଣ ରହିବ?
ମୁଁ ବହୁତ ଖୁସି ହେବି, କାରଣ ସେ ଜାଗାରୁ ଯେତେବେଳେ ମୁଁ ବିଲଙ୍ଗ କରିକି ଆସିଛି, ସେ ଜାଗାରୁ ଆସି ଏ ଜାଗାରେ ପହଞ୍ଚିଛି, ତେଣୁ ମୋ ସାମ୍ନାରେ ଯଦି ସେମିତି କିଏ ଆଗକୁ ଯାଉଛନ୍ତି, ମୁଁ ବହୁତ ଖୁସି ହେବି।
ଖୁସି ହେବେ। ଖୁସି ହେବେ?
ନିହାତି।
ସତ କହୁଛନ୍ତି ଅନ୍ କ୍ୟାମେରା?
ନିହାତି, ବହୁତ ପ୍ରାଉଡ ଫିଲ୍ କରିବି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ବଡ଼ ଭଉଣୀ, ସାନ ଭାଇ ଭଉଣୀ ଅଛନ୍ତି।
ଯାତ୍ରାକୁ ଅପା ଆସିବା ପୂର୍ବରୁ ଘର ଲୋକ ଟିକେ ନାପସନ୍ଦ କରନ୍ତି। ରାତି ଅନିଦ୍ରା ହବୁ, ଏଠି ଯିବୁ, ସେଠିକି ଯିବୁ, ଏଠି ଟେଣ୍ଟ ତ ସେତେବେଳେ ଆଉ ଗୋଟେ କୋଉ ଜାଗାରେ ଟେଣ୍ଟ, ତ କେମିତି କ'ଣ ଆପଣଙ୍କର ଥିଲା?
ଘରେ ସମସ୍ତେ ମୋତେ ମାନେ ତାଙ୍କ ସହମତିରେ ମୋତେ ପଠେଇଥିଲେ, କାରଣ ମା ଜଣେ କଳାକାର, ବାପା ବି କଳାକାର, ଭାଇ ଭଉଣୀ ବି ଏବେ ତାଙ୍କର ଓଡ଼ିଶୀ ଶିକ୍ଷା, ତାଙ୍କର କଳାକାର, ସେ ବି କଳା ଲାଇନରେ। ତେଣୁ ସିଏ ମୋତେ କହିଲେ କି ତୁ ଯାହା ଭଲ ଅଭିନେତ୍ରୀଟିଏ ହ, ସେଇ ଜାଗା ଆମ ଲକ୍ଷ୍ୟକୁ ତୁ ପୂରଣ କର। ମା ମୋତେ ଏହା କହି ପଠେଇଥିଲେ, ତ ତାଙ୍କରି ପାଇଁ ହିଁ ମୁଁ ଏ ଜାଗାରେ ପହଞ୍ଚି।
ଅପା, ଏବେ ବଜେଟ୍ କେତେ ହେଲାଣି?
ବଜେଟ୍ ହଁ, ଯେତିକି ଅଛି, ଯେତିକି ମୋ ପ୍ରାପ୍ୟ, ମୁଁ ଖୁସି ଅଛି।
ଆପଣ ପ୍ରାପ୍ୟ ନେଇକି ଖୁସି ଅଛନ୍ତି?
ବହୁତ ଖୁସି।
ଯାତ୍ରା ସିଂହରାଣୀ, ଯାତ୍ରାଣୀ ସିଂହବାହିନୀରୁ ଯଦି ଆପଣ ଲେଫ୍ଟ କରିବା ପାଇଁ କେବେ ଚିନ୍ତା କରନ୍ତି, ମୁଁ କହୁନାହିଁ, ଆପଣଙ୍କୁ ତ ଏଠି ସୁଯୋଗ ମିଳିଛି, ପଇସା ଆପଣ ଯେତିକି ପାଉଛନ୍ତି, ଆପଣ ଯେତିକି ଚାହୁଁଛନ୍ତି ସେତିକି ମିଳୁଛି, ଅନ୍ୟ ଆଡ଼ୁ ଡକରା ଆସିଲାଣି?
ହଁ, ସେମିତି କଳାକାରମାନେ ଅଛନ୍ତି ମାନେ ତାଙ୍କ ଆଡ଼ୁ କିଛି ମାଲିକମାନେ ଅଫର୍ ଦେବେ, କିନ୍ତୁ କଳାକାରଙ୍କୁ ଡିସିସନ୍ ନେବାର ଅଛି, ତାଙ୍କୁ କେଉଁଠି କେଉଁ ପାର୍ଟିରେ କମ୍ଫର୍ଟେବଲ୍ ଲାଗୁଛି, ତାଙ୍କୁ କେଉଁ ପାର୍ଟିରେ ଘରଣୀ ଚଳଣି ଭଳିଆ ଲାଗୁଛି, ସେ କେଉଁଠି ଚଳିପାରିବେ, ବର୍ଷକ କାଟିପାରିବେ। ତେଣୁ ସେ ଡିସିସନ୍ ସେ ନେବେ। ତେଣୁ ଅଫର୍ ତ ଏମିତି ଆସିବ।
ଆସିଲେଣି?
ଆଜ୍ଞା, ଅଫର ଆସିଛି।
ଟିକେ ରେଟ୍ ବଢ଼େଇକି ଆସୁଛି ନା ସେମିତି?
ନିହାତି ବହୁତ ରେଟ୍ ବଢ଼େଇକି ଆସୁଛନ୍ତି।
ଆପଣଙ୍କର ତ କାଲି ଷ୍ଟାରକାଷ୍ଟ ପବ୍ଲିଶ ହେଇଯାଇଛି, ତେଣୁ ଆପଣ ଆଉ ଯାଇପାରୁନାହାନ୍ତି।
ନାଇଁ, ମୁଁ ବି ଯିବାକୁ କେବେ ନାଇଁ, ରେଟ୍ ବଢ଼ିବ, କାହିଁ ବଢ଼ିବନି?
ରେଟ୍ ଆଉ ବଢ଼ିବନି? ଏଇଠି ବଢ଼ିବ?
ଆଜ୍ଞା, ନିହାତି ବଢ଼ିବ। ମୁଁ ଯେହେତୁ ଏ ପାର୍ଟିକି ଭଲ ପାଇଛି, ମୋତେ ଲାଗେନି ଏଇଟା ଯାତ୍ରା ପାର୍ଟି ଇଏ, ମୋତେ ଲାଗେ ମୋ ଘରେ ମୁଁ ଅଛି। ତେଣୁ ମୋତେ ବହୁତ ଭଲ ଲାଗେ। ଆଉ ଆମ ମାଲିକ, ଆମ ବାବୁ, ସେ ବି ବହୁତ ଭଲ, ମାନେ ଜଣେ ବାପାଙ୍କ ଭଳିଆ ସେ ସମସ୍ତଙ୍କୁ ସ୍ନେହ କରନ୍ତି। ତେଣୁ ମୁଁ ଏ ପାର୍ଟି ଛାଡ଼ି ଯିବାକୁ ଚିନ୍ତା ବି କେବେ କରିନି।
ଆଚ୍ଛା, ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ବୋଲି ଆପଣ ଭାବିପାରନ୍ତି।
ଆଜ୍ଞା।
ଯେହେତୁ ମାନେ ଯାତ୍ରା ପ୍ରେମୀ ଲୋକଟିଏ ମୁଁ, ଯାତ୍ରା ଦେଖିବାକୁ ଭଲ ପାଏ। ଆପଣଙ୍କ ପାର୍ଟିରେ ବର୍ତ୍ତମାନ ତିନି ତିନି ଜଣ ହିରୋଇନ୍ ଅଛନ୍ତି। ଆର ବର୍ଷ ବି ସେଇମାନେ ରହୁଛନ୍ତି। ଆପଣଙ୍କୁ କୋଉ ନାଟକରେ ପ୍ରାଧାନ୍ୟ ଦିଆଯିବ, କୋଉ ନାଟକରେ ପ୍ରାଧାନ୍ୟ ଟିକେ କମିଯିବ? ଦେଖନ୍ତୁ, ଆପଣ ଏଇଠା ମଞ୍ଚସ୍ଥ କରୁଛନ୍ତି ତୁମ ବଜରଙ୍ଗୀ। 6 ଦିନ ଯଦି ନାଟକ ହେଉଛି ଖଣ୍ଡଗିରିରେ, ଆପଣଙ୍କ ବହି 6 ଦିନ ହେଉଛି। ଆପଣଙ୍କ ମାନେ ଅନୁଷ୍ଠାନର ଅଭିନେତ୍ରୀ ତମସାଙ୍କର ମଧ୍ୟ ଏଥର ହେଇପାରିଲା ନାହିଁ।
ଅଫ୍ ଅଛି।
ଯଦି ତୁ ମୋ ବଜରଙ୍ଗୀ ହେଇନଥାନ୍ତା, ବୋଧ ହୁଏ ସିଏ ବି 6 ରାତି ଖଣ୍ଡର କରିଥାନ୍ତେ, ତୁ ମୋ ଭୋଳାଶଙ୍କରରେ, ଭୋଳାଶଙ୍କର ନାଟକରେ କରିଥାନ୍ତେ। ତ ଏଭଳି ସିଚୁଏସନରେ ଆପଣ ନିଜକୁ କେମିତି ଡିଫେଣ୍ଡ କରିବେ?
ମୋ ସହିତ ଯଦି ସେମିତି କିଛି ହୁଏ ଯେ କି ମୋର ଗୋଟେ ନାଟକର ଅଫ୍ ହେଲା, ଯେଉଁ ନାଟକଟି ଖଣ୍ଡଗିରିରେ ମଞ୍ଚସ୍ଥ କରିବ, ସେଇଟା ଯଦି ଅଫ୍ ରହିଲା, ତାହେଲେ ସେମିତି କିଛି ମନ ଦୁଃଖ କରିବାର ନାହିଁ। କାରଣ ସବୁ ମଞ୍ଚସ୍ଥ, ସବୁ ମଞ୍ଚରେ ମୁଁ ମଞ୍ଚସ୍ଥ କରିପାରିବି, କିନ୍ତୁ ଖଣ୍ଡଗିରିରେ କରିପାରିବିନି, ସେଇଟା ମୋ ଲକ୍।
ଖଣ୍ଡଗିରିର ପରଫର୍ମାନ୍ସ ଉପରେ ବର୍ଷକର ବଜେଟ୍ ନିର୍ଭର କରେ ଯେ।
ନିହାତି ନିହାତି। ଯଦି ଭଗବାନଙ୍କର ସେତିକି ଦୟା ନଥିବ, ମୋର ଲକ୍ ନଥିବ, ତାହେଲେ ସେଇଟା ମୁଁ ଯେତେ ଚାହିଁଲେ ବି ସେଇଟା ସମ୍ଭବ ହେଇପାରିବନି। ତେଣୁ ସେଥିରେ ବି ମୁଁ ଖୁସି।
କେତେ ବାଟ ପଢ଼ିଛନ୍ତି ଅପା?
+3 ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛି।
କେନ୍ଦ୍ରାପଡ଼ା କଲେଜରେ?
ଆଜ୍ଞା। ଆଉ କମ୍ପ୍ୟୁଟର PGDCA complete କରିଛି।
ଡାଇଲଗ ଗୁଡ଼ାକ ଘୋଷିବା ପାଇଁ ଟିକେ କଷ୍ଟ ହୁଏନି?
ନାଇଁ, କଷ୍ଟ ହୁଏନି।
ହୁଏନି?
ନାଇଁ, ଅଭ୍ୟାସ।
ଦୀପକ ସାର୍ ଠିକ ଠାକ ଲେଖି ଦିଅନ୍ତି?
ଆଜ୍ଞା, ବହୁତ ସୁନ୍ଦର।
ମତେ ଦୀପକ ସାର୍ ପାଠ ପଢ଼େଇଛନ୍ତି।
ଆଜ୍ଞା, ଆଚ୍ଛା।
ସାର୍ଙ୍କର ମୋର ଆମେ 3 ବର୍ଷ ମୁଁ ସାର୍ଙ୍କ ପାଖରେ ପଢ଼ିଛି +3, ଯାଜପୁର କଲେଜରେ, ଚିତାଳ କଲେଜରେ। ସାର୍ ମୋତେ ଭଲ ପାଆନ୍ତି, ମୁଁ ବି ସାର୍ଙ୍କୁ ଭଲ ପାଏ। ତେଣୁକରି ମାନେ ସାର୍ଙ୍କ ସହିତ ଅନେକ ନାଟକ ଦେଖିବା ପାଇଁ ଆସୁ। ଯାହା ହଉ, ଯୋଗାଯୋଗ କରିକି ଆପଣ ଗୋଟେ ପଡ଼କାଷ୍ଟର ସୁଯୋଗ ଦେଲେ। ବୟସ କେତେ ହେବ ବାବା?
ବୟସ ସେଇ ଝିଅମାନେ ବୟସ କହନ୍ତିନି, 25।
25 ବର୍ଷ ବୟସ। 25 ବର୍ଷ ଭିତରେ ଆପଣ 20 ବର୍ଷରୁ ଏ ଲାଇନକୁ ଆସିଥିଲେ। 25 ବର୍ଷ ଭିତରେ ଆପଣଙ୍କୁ ଲାଗୁନି ଆପଣ ଟିକେ ବେଶ ପାକଳ ହେଇଯାଇଛନ୍ତି? ମାନେ କଥା କହିଲା ବେଳକୁ ମାନେ ମାପି ଚୁପିକି କଥା କହିବା, କେଉଁଠି କେତିକି କଥା କହି ହେବ, କ'ଣ କହିଲେ କଣ୍ଟ୍ରୋଭର୍ସି ହେବନି। ଯେତେବେଳେ ଯାତ୍ରା କଳାକାରମାନେ ଅନେକ କଣ୍ଟ୍ରୋଭର୍ସିରେ ଫସୁଛନ୍ତି, ନାୟକ ହୁଅନ୍ତୁ ଅବା ନାୟିକା ହୁଅନ୍ତୁ। 5 ବର୍ଷ ଭିତରେ ଯଦି ତୁ ମୋ ବଜରଙ୍ଗୀ ନାଟକଟି ଦେଖିନଥାନ୍ତି, ତୁ ମୋ ମନର ସରକାରର ଗୀତଟି ଶୁଣି ନଥାନ୍ତି, ମୁଁ ଆଲିଆ ଜଗଦେବର ଡାଇଲଗଟି ଶୁଣି ନଥାନ୍ତି, ହୁଏତ ମୁଁ ଆଜି ସୁଇଟିଙ୍କୁ ଜାଣିପାରିନଥାନ୍ତି। ତ ଆପଣ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଭଲ ପାଆନ୍ତିନି କି?
ନାଇଁ, ମୁଁ ଭଲ ପାଏନି।
କଣ୍ଟ୍ରୋଭର୍ସି ମାଇଲେଜ ଦିଏ?
ନାଇଁ, ସେଇଟା ମୁଁ ଚାହେଁନି।
ଆପଣ ଜାଣିନାହାନ୍ତି କଣ୍ଟ୍ରୋଭର୍ସି ମାଇଲେଜ ଦିଏ ବୋଲି?
ହଁ, ଜାଣିଛି, କିନ୍ତୁ ମୁଁ ଚାହେଁ ମୋ କର୍ମ ପାଇଁ, ମୁଁ ଯେତିକି କର୍ମ ଶିଖିଛି ସେଇ କର୍ମ ଦ୍ୱାରା ହିଁ ମୁଁ ଆଗକୁ ଦର୍ଶକମାନଙ୍କ ମନକୁ କିଣି ଆଗକୁ ଯିବାକୁ, ସେଇଟା ମୁଁ ଚାହେଁ। ମୁଁ ଚାହେଁନି କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ। ତ ସେଥିପାଇଁ ଠିକ୍ ଅଛି।
ଅପା, ଯଦି ଯାତ୍ରା କଳାକାରମାନେ ପ୍ରାୟ ସମୟରେ ଯାତ୍ରାରେ ହିଁ ଜୀବନସାଥୀ ବାଛି ନିଅନ୍ତି, ଆପଣ କ'ଣ କେମିତି ସେମିତି ମନସ୍ଥ କରିଛନ୍ତି?
ମୁଁ ସେମିତି କିଛି ମନସ୍ଥ କରିନି। ସେଇଟା ଘର ଲୋକଙ୍କ ଉପରେ ମୁଁ ଡିପେଣ୍ଡ ଛାଡ଼ି ଦେଇଛି। ମୋର କେବଳ ଗୋଟେ ଲକ୍ଷ୍ୟ, ମୁଁ ଆସିଛି କଳା ପ୍ରଦର୍ଶନ କରିବି, ଦର୍ଶକମାନଙ୍କ ମନ କିଣିବି, ଆଉ ମୋ ବାପା ମାଆଙ୍କ ତାଙ୍କ ଲକ୍ଷ୍ୟସ୍ଥଳ ଯେଉଁଟା ମୋତେ ପଠେଇଛନ୍ତି, ତାଙ୍କ ଆଶା ମୁଁ ପୂରଣ କରିବି।
ବାପା ମା କେବେ, କେତେ ଭାଇ କେତେ ଭଉଣୀ ଆପଣ?
ଆମେ ତିନି ଭଉଣୀ, ଗୋଟେ ଭାଇ।
ଆପଣ କେତେ ନମ୍ବର?
2 ନମ୍ବର।
ବଡ଼ ଭଉଣୀ ବାହା ହେଇସାରିଛନ୍ତି?
ଆଜ୍ଞା।
ଆପଣଙ୍କ ପାଳି ପତ୍ର?
ଆଜ୍ଞା।
ମାନେ ଘର ଲୋକ କହୁନାହାନ୍ତି ଯେତିକି ରୋଜଗାର ହେଲା ହେଲା, ଏବେ ଟିକେ ବାହାଘର ପାଇଁ ଚିନ୍ତା କରିବା?
ନାଇଁ, ସେମିତି କିଛି କହିନାହାନ୍ତି, କାରଣ ବଡ଼ ଭଉଣୀ ବାହାଘର ଏବେ ଜଷ୍ଟ 4 ମାସ ହେଲାଣି ହେଇଛି। ତେଣୁ ସେ ମୋତେ କହନ୍ତି, ଆଗେ ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ତୁ ଯୋଉଟା ଚାହୁଁଛୁ ସେଇଟାକୁ ତୁ ଫୁଲଫିଲ୍ କରିସାର, ତାପରେ ତୁ ଯେବେ ଚାହିଁବୁ ତୁ ମ୍ୟାରେଜ କରିବୁ।
ଯେବେ ଚାହିଁବୁ ମ୍ୟାରେଜ?
ଆଜ୍ଞା, ସେ କେବେ ମୋତେ ଫୋର୍ସ ବି କରନ୍ତିନି।
ଆଜ୍ଞା। ଆରି ଭିତରେ ଯେତେବେଳେ ଜଣେ ହିରୋଇନଙ୍କ ନାଁ ନେଇ ଗୋଟେ ହିରୋଙ୍କ ଭିତରେ ଚର୍ଚ୍ଚା ହୁଏ, ସେତେବେଳେ ଆପଣଙ୍କର କାହା କେଉଁ ହିରୋକୁ ନେଇକି ଚର୍ଚ୍ଚା ହୁଏ?
ସେମିତି କେବେ
ମୁଁ ପଚାରିନି, ମାନେ ମୁଁ ପଚାରିନି ଯେ ମାନେ କେବଳ ଲଭ୍ ଆଫେୟାର୍ସକୁ ନେଇକି। ମୋର ପଚାରିବା ତ କେଉଁ ହିରୋକୁ ନେଇକି ଚର୍ଚ୍ଚା ହୁଏ। ଆପଣ 5 ବର୍ଷ ହେଲାଣି ନାଟକ କଲେଣି, ମାନେ ଯୋଡ଼ିଟା ବୋଧହୁଏ ପୀୟୁଷଙ୍କ ସହିତ ଏଇଠି ଟିକେ ମୁଣ୍ଡ ଟେକିଛି।
ସେଇଟା ତ ଦର୍ଶକ ମାନେ ହିଁ କହିବେ।
ଆପଣ ଶୁଣିନାହାନ୍ତି?
ନାଇଁ, ମୁଁ ଶୁଣିନି। ହଁ, ଯାହା ଯେତିକି ପଢିଛି, କହୁଛନ୍ତି ଭଲ, କିନ୍ତୁ ବେଟର ଦର୍ଶକ ମାନେ ହିଁ କହିପାରିବେ।
ସୋସିଆଲ ମିଡିଆରେ ଦେଖିନାହାନ୍ତି? ଖଣ୍ଡଗିରି ନାଟକ ସରିଗଲା, ସକାଳୁ ସକାଳୁ ଆମେ ବସିଛେ, ଆପଣ ଯିବେ ଶୋଇବେ। ଭୁବନେଶ୍ୱର ବୁଲିଲେଣି?
ନାଇଁ, ବୁଲିନି। ଆମେ ତ ଯାଉଛୁ, ଖାଇକି ରେଷ୍ଟ ନେଇଯାଉଛୁ, ସମୟ ମିଳେନି।
ସନ୍ଧ୍ୟାବେଳେ ଟିକେ ବୁଲାବୁଲି କଲେଣି?
ରୁମ୍ରୁ କୋଉଠି ବାହାରକୁ ଯିବା ମୋତେ ଏତେ ପସନ୍ଦ ନୁହଁ।
ଆଚ୍ଛା।
ଆଜ୍ଞା।
କେବେ ବୁଲିଲେ ଲୋକ ଦେଖିଲେ କହନ୍ତିନି, "ହେଇ ଆଲିଆ"?
ନାହାନ୍ତି।
କହିଲେଣି?
ଆଜ୍ଞା।
ଆଲିଆ କହିଲେ ଆପଣ ବୁଲିକି ଅନାନ୍ତି ନା କେମିତି କଣ କରନ୍ତି?
ଆଜ୍ଞା, ବୁଲି କାଲି ହିଁ ମୋତେ ଜଣେ, ମୁଁ ଜଷ୍ଟ ରୋଡ଼ କ୍ରସ୍ କରିକି ଯାଉଥିଲି, ଆଲିଆ କହିଥିଲେ, ମୁଁ ବୁଲିକି ଅନେଇଲି, କିଏ କହିଲେ। ଏମିତି ହୁଏ।
ଆପଣଙ୍କୁ ସୁଇଟି ଡାକିଲେ ଭଲ ଲାଗୁଛି ନା ଏବେ ଆଲିଆ ଡାକିଲେ ଭଲ ଲାଗୁଛି?
ଯାହା ଡାକନ୍ତୁ, ସୁଇଟି ନାଁରେ ଡାକନ୍ତୁ ପରିଚିତ, ମୁଁ ସେଥିରେ ଖୁସି। ଆଲିଆରେ ଡାକିଲେ ବି ମୁଁ ସେଥିରେ ବି ଖୁସି।
ସେଥିରେ ବି ଖୁସି।
ଦର୍ଶକମାନେ ଯାହା ଡାକିବେ ଖୁସି।
ଯେତେବେଳେ ତୁ ମୋ ବଜରଙ୍ଗୀ ନାଟକ କୁ ଆସିବା ଟିକେ ଏବେ, ସଂଳାପ ଲେଖା ହେଉଥାଏ, ଆପଣଙ୍କୁ ଏଇ କ୍ୟାରେକ୍ଟରଟି ମିଳିବ ବୋଲିକି ଆପଣ ଜାଣିଲେ, କେତେ ଆଶାବାଦୀ ଥିଲେ?
ବହୁତ ଆଶାବାଦୀ ଥିଲି ଆଉ ବହୁତ ଖୁସି ମଧ୍ୟ ହେଲି ଏ କ୍ୟାରେକ୍ଟର ପାଇଲା ପରେ, କାରଣ ଏ କ୍ୟାରେକ୍ଟରକୁ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଉତ୍ସାହିତ କରୁଛନ୍ତି। ମୁଁ ବି ବହୁତ ଖୁସି ଏ କ୍ୟାରେକ୍ଟରକୁ ପାଇକି। ତେଣୁ ମୁଁ ସତ ଚେଷ୍ଟା କରିବି ଏ କ୍ୟାରେକ୍ଟରକୁ 100ରୁ 100% ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ତୁ ମୋ ମନର ସରକାର ଗୀତର ଯେତେବେଳେ ଷ୍ଟେପଟା ଭାଇରାଲ ହେଲା, ମଞ୍ଚସ୍ଥ ନାଟକ ହେଇନଥାଏ, ପିୟୁଷ ଆସିବେ, ହେଇ ପିୟୁଷ ମଞ୍ଚ ଚଢ଼ିବେ, ଏମିତି ଖବର ସବୁ ସୋସିଆଲ ମିଡ଼ିଆରେ ବାଜୁଥାଏ, ହେଇ ଅଦାଲତର ଛାଟ ବାଜିଲା, ଚଢ଼ି ପାରିବେନି, ହେଇ ଚଢ଼ୁଛନ୍ତି। ଏହାରି ଭିତରେ ଆପଣଙ୍କର ଗୋଟେ ନାଚ ତୁ ମୋ ମନର ସରକାର ଭାଇରାଲ ହେଲା। ଆପଣ ନାଚୁଥିଲା ବେଳେ ଜିଭ କାହିଁ କାମୁଡ଼ି ଦେଲେ?
କାହିଁ କାମୁଡ଼ି ଦେଲି ନା, ସେଠି ମୁଁ ଟିକେ ଷ୍ଟେପ୍ ଭୁଲ କରିଦେଲି।
ଆପଣ ଦେଖିଛନ୍ତି ତ?
ଆଜ୍ଞା। ତେଣୁ ସେଇଥିପାଇଁ ଟିକେ ଜିଭ କାମୁଡ଼ି ଦେଇଥିଲି। ଭାଇ ଠିକ କରିଥିଲେ।
ଷ୍ଟେପ୍ ଭୁଲ କରିଦେଲେ?
ଆଜ୍ଞା, ଭାଇ ଠିକ କରିଥିଲେ, କିନ୍ତୁ ମୋର ଟିକେ ଭୁଲ ହେଇଥିଲା।
ମାନେ ପିୟୁଷ ବାବୁଙ୍କୁ ଯେତେବେଳେ ଆପଣଙ୍କ ବିପକ୍ଷରେ ଆପଣ ଯେ ନାୟକ ଅଛନ୍ତି, ସେତେବେଳେ ଆପଣ ଜାଣିଗଲେ ଯେ ଆପଣ ସଫଳ ହେଇଗଲେ?
ଆଜ୍ଞା, ନିହାତି।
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 ପିୟୁଷ ବାବୁଙ୍କର ସପୋର୍ଟ ଆପଣଙ୍କ ପ୍ରତି କେମିତି ଅଛି?
ବହୁତ।
କ୍ଷିତୀଶ ବାବୁଙ୍କର?
ଖାଲି ମୋ ପ୍ରତି ନୁହଁ, ସମସ୍ତଙ୍କ ପ୍ରତି।
କ୍ଷିତୀଶ ବାବୁଙ୍କର?
କ୍ଷିତୀଶ ଭାଇ ବହୁତ ଭଲ। ତାର ମୋର ବଣ୍ଡିଙ୍ଗ, କ୍ଷିତୀଶ ଭାଇର ମୋର ବଣ୍ଡିଙ୍ଗ ବହୁତ ଭଲ। ମାନେ ଭାଇ ଭଉଣୀ ଯେମିତି ନୋକଝୋକ ଲାଗନ୍ତି, କ୍ଷିତୀଶ ଭାଇର ମୋର ସେମିତି। ସେ ବହୁତ ଭଲ ମଣିଷଟେ।
ସେ ପଡକାଷ୍ଟ ପୂର୍ବରୁ ମୁଁ ଯେତେବେଳେ କହିଲି ଆଲିଆ ମ୍ୟାଡ଼ାମଙ୍କ ସହିତ ଟିକେ ପଡକାଷ୍ଟ କରିବି, ମୋତେ ମୋରି ପାଖରେ ଫୋନ୍ କରି କହିଲେ, ଯଦି ପଡକାଷ୍ଟ ବସିବୁ 5000 ଟଙ୍କା ଦରମା ବଢ଼େଇ ଦେବି। ମାନେ କ୍ଷିତୀଶ ବାବୁ ବି ମାଲିକଙ୍କ ପାଖକୁ କହିଲେ ଦରମା ବଢ଼ିଯାଏ?
ନାଇଁ, ସେମିତି ନୁହଁ, ସେ ମଜାକରେ କହନ୍ତି, କିନ୍ତୁ ଭଲ ମଣିଷଟିଏ।
ଭଲ ମଣିଷଟିଏ।
ବହୁତ ଭଲ ମଣିଷଟିଏ। ତାଙ୍କ ଭଳି ମଣିଷ ମାନେ ଖୋଜିବା ବହୁତ କମ୍ ମିଳିବେ, ବହୁତ ମିସିଂ।
କିଏ ଖରାପ? ଏବେ ରାଗି ଯାଆନ୍ତି ନା ଅପା, ଯେତେବେଳେ କ୍ୟାଚି ଆପଣଙ୍କୁ ସାଥୀ କଳାକାରଟିଏ ଠିକ୍ ଦେଇପାରନ୍ତି ନାହିଁ? ଆପଣ ଅନେଇଥିବେ ପରେ ଡାଇଲଗଟା ମୋର ବଢ଼ିଆ ଡାଇଲଗଟା, ଲୋକ ତାଳି ମାରିବେ, କିନ୍ତୁ କ୍ୟାଚିଟା ଆପଣ ପାଆନ୍ତି ନାହିଁ। ଏମିତି ଭୁଲଭାଲ ହୁଏ ବେଳେବେଳେ?
ହଁ, ଭୁଲଭାଲ ହୁଏ, କିନ୍ତୁ ଏଥିରେ ରାଗିବାର କିଛି ନାହିଁ। ମଣିଷ ମାତ୍ରକେ ତ ଭୁଲ। ତେଣୁ ଯଦି ବି ସେ କ୍ୟାଚିଂ ଦେଇପାରୁନାହାନ୍ତି, ତାହେଲେ ଆମେ ଆଡ଼ଜଷ୍ଟ କରିକି ତାପରେ ଡାଇଲଗ କହିକିରି ଆଗକୁ ନେଇଥାଉ।
ଛିଡ଼ା ହେଇଥିବେ, ମାଇକ୍ରୋଫୋନଟା ଯୋଉ ଲେବୁଲରେ ଆସିବା କଥା ସେ ଲେବୁଲରେ ଆସିନଥିବ, ଚିଡ଼ି ଯାଆନ୍ତି?
ନା।
ଚିଡ଼ନ୍ତି?
ଜମା।
ଆସିକି କେବେ ସାଉଣ୍ଡ ପାଖରେ କହିନାହାନ୍ତି?
ସେସବୁ କିଛି ନାହିଁ। ସେମିତି ମଣିଷ ମାତ୍ରେ ଭୁଲ ହୁଏ। ଆମ ଦ୍ୱାରା ବି ଭୁଲ ହେଇଯାଏ କେବେ, ଡାଇଲଗ ଭୁଲ ଭାଲ କରେ, ତେଣୁ ତାଙ୍କ ଦ୍ୱାରା ଭୁଲ ହେଇଯାଏ। ସବୁ ଯେ ଠିକ୍ ହେବ ଏହାର ମାନେ ନାହିଁ। ତେଣୁ ଏଥିରେ ରାଗିବାର ନାଇଁ, କେବେ ନାହିଁ।
ଗାଁରେ କେବେ ଡ୍ରାମା କରିଛନ୍ତି? ଦେଖିଛନ୍ତି କେବେ?
ହଁ, ଦେଖିଛି drama।
Torch ପକେଇକି ପ୍ରମ୍ପଟିଂ କରନ୍ତି?
ନିହାତି।
ଦେଖିଛନ୍ତି?
ଆଜ୍ଞା।
ଏଠି ତ ହୁଏନି ସେସବୁ, କେମିତି କ'ଣ ମନେ ରଖନ୍ତି ଆପଣ?
ମାନେ ଡାଇଲଗ କେମିତି ମନେ ରଖନ୍ତି? ଡାଇଲଗଟା ମୁଖସ୍ଥ କରିଦେଲେ।
ପାଞ୍ଚ ପାଞ୍ଚଟା ନାଟକର ଡାଇଲଗ ମନେ ରହିଯାଏ?
ନିହାତି।
ଆପଣ ପାଞ୍ଚଟା ନାଟକରେ ଅଛନ୍ତି?
ଆଜ୍ଞା।
ଯଦି ପଚରାଯାଏ, ଦେଖନ୍ତୁ, ଆମେ ତୁମ ବଜରଙ୍ଗୀ ନାଟକ ପାଇଁ ମୁଁ ଆପଣଙ୍କର ଗୋଟେ ପଡକାଷ୍ଟ ନେବା ପାଇଁ ସୁଯୋଗ ପାଇଲି। ବ୍ୟକ୍ତି ଆପଣ ସେଟା ଖୁଲମ ଖୁଲା କହିପାରିବେ, କୋଉ ନାଟକଟା ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ ଦେଇଛି?
ଆଜ୍ଞା, ମୋତେ ନାଟକ, ସବୁ ନାଟକ ମୋତେ ଭଲ ଲାଗେ। ମୋତେ ନିଜକୁ ସେ ନାଟକର ଚରିତ୍ରକୁ ନିଭାଇବା ପାଇଁ ମୋତେ ଭଲ ଲାଗେ। ଆଉ ଏମିତିରେ କହିବାକୁ ଗଲେ କେଉଁ ନାଟକରେ ମୁଁ ବହୁତ ଖୁସି ଆଉ ତାକୁ ଏନ୍ଜୟ କରି କରେ, ସେଇଟା ହେଉଛି ଏ ବର୍ଷର ନାଟକ ଏଥୁ ଅନ୍ତେ କଳିଯୁଗ ନାଟକ। ଏଥୁ ଅନ୍ତେ କଳିଯୁଗ ଶେଷ, କାଞ୍ଚି ଚା ବାଲି ଯେଉଁ ନାଟକ ମୋର କ୍ୟାରେକ୍ଟର ଥିଲା, ସେ ନାଟକଟି ମୁଁ ବହୁତ ନିଜେ ଏନ୍ଜୟ କରେ ଆଉ ଦର୍ଶକମାନଙ୍କୁ ମୁଁ ଚାହେଁ ସେଇଟା ଦର୍ଶକମାନେ ବି ଏନ୍ଜୟ।
ଶେଷ। କାଞ୍ଚି ଚାୟବାଲିରେ ତ ଆପଣ ଶାଢ଼ୀ ଆଣ୍ଠୁ ତଳକୁ ଟିକେ ପିନ୍ଧିକି କାମ କରୁଛନ୍ତି। ସେଠି ନଟଖ ମାନେ ଗାଉଁଲି ଝିଅ, କିନ୍ତୁ ଏଠି ରାଜାର ଝିଅ।
ଗାଉଁଲି ଝିଅ।
ସେଠି ଶାଢ଼ୀ ପିନ୍ଧିଲା ବେଳକୁ ଏଠି ପୁରା ଟାଇଟ୍ ଫିଟିଂ ଡ୍ରେସ୍ ପିନ୍ଧିକି ଆସିକି ପ୍ରପୋଜ କରିବାକୁ ପଡୁଛି। ଏଇଟା କେମିତି କ'ଣ ଆପଣ ମ୍ୟାନେଜ କରନ୍ତି?
ସବୁ କଳାକାରଙ୍କର ମେନ୍ କଥା ହେଲା ସେ ସବୁ ଜିନିଷକୁ ମ୍ୟାନେଜ୍ କରିବାଟା ଶିଖନ୍ତି। ସେ ଛୋଟା ହଉ, କେମ୍ପା ହଉ, କଣା ହଉ, ଯେକୌଣସି ରୋଲ୍ ହଉ, ଯେକୌଣସି କ୍ୟାରେକ୍ଟର ହଉ, କଳାକାରମାନେ ଚାହାନ୍ତି ସତ ଚେଷ୍ଟା କରି ସେଇ କ୍ୟାରେକ୍ଟରଟାକୁ ନିଭାଇବା ପାଇଁ। ତେଣୁ ମୁଁ ବି ସତ ଚେଷ୍ଟା କରୁଛି, କିନ୍ତୁ କେତେ ପରସେଣ୍ଟ ଦେଉଛି ନ ଦେଉଛି ସେଇଟା ଦର୍ଶକମାନେ କହିବେ, କିନ୍ତୁ ମୁଁ ସତ ଚେଷ୍ଟା କରେ ସବୁ କ୍ୟାରେକ୍ଟରକୁ ମୋ ଦ୍ୱାରା 100ରୁ 100% ଦେବା ପାଇଁ।
ଯେତେବେଳେ 5 ବର୍ଷ ତଳେ ଯାତ୍ରା ପାର୍ଟିରେ ନାଚ ଆରମ୍ଭ ହେଲା, ପ୍ରଥମ ପାରିଶ୍ରମିକ ମିଳିଲା, ସେ ପାରିଶ୍ରମିକଟା କ'ଣ କଲେ?
ମାଆଙ୍କୁ ଦେଇଥିଲି।
କେତେ ପଇସା ମିଳିଥିଲା?
ମୁଁ ଯେତେବେଳେ ପ୍ରଥମେ ଯାତ୍ରା ପାର୍ଟିକି ଆସିଥିଲି ତ ଲକ୍ଷେ।
ବାର୍ଷିକ ଲକ୍ଷେ ଟଙ୍କା?
ବାର୍ଷିକ।
ଏକା ସାଙ୍ଗରେ ମିଳିଯାଇଥିଲା?
ଏକା ସାଙ୍ଗରେ ନୁହଁ, ଦେଇଥିଲେ କିଛି, ଆଉ ମାସକୁ 10,000 15,000 ୟାର ଭିତରେ ପାଉଥିଲି। ସେ ପଇସା ମାଆକୁ ଦେଇଥିଲି।
ମାକୁ ଦେଇଥିଲେ?
ଆଜ୍ଞା।
ଭାଇ ଅଛି?
ଆଜ୍ଞା।
ଭାଇ ନାଟକ ଦେଖିଲେଣି?
ସେ ନାଟକ ଦେଖିବାକୁ ଏତେ ଭଲ ପାଏନି। ସେ ବାସ୍ ତା କ୍ଲାସ୍ କରେ, ପଢ଼େ ତା ରୁମରେ।
ବାପା ବୋଉ କେବେ ଆସିକି ନାଟକ ଦେଖିଲେଣି?
ହଁ, ନିହାତି ଘର ନିହାତି।
ମଞ୍ଚ ତଳେ ବାପା ବୋଉ ନାଟକ ଦେଖନ୍ତି? କ'ଣ କହନ୍ତି ନାଟକ ସରିଲା ପରେ?
କହନ୍ତି ଖୁସି ଲାଗୁଛି, ଆଉ ଯୋଉଟା ମୋର ଭୁଲ ଭାଲ ରହେ ସେ ମୋତେ ପରେ କହନ୍ତି ଏଇଟା ଟିକେ ଭୁଲ ହଉଛି, ଆଉ ଟିକେ ଭଲ ହେଇଥିଲେ।
ଯେହେତୁ ବାପା ମା କଳାକାର।
ନିହାତି। ସେ କହନ୍ତି ଏଇଟା ଆଉ ଟିକେ ହେଇଥିଲେ ଭଲ ହେଇପାରିଥାନ୍ତା, ତ କରେ ଏମିତି ଆଗକୁ।
ଯାତ୍ରା ଦୁନିଆକୁ ନ ଆସିଥିଲେ ଆପଣ କ'ଣ କରିଥାନ୍ତେ?
କିଛି ନାହିଁ, କିଛି ଜବ୍ କରିଥାନ୍ତି। କିନ୍ତୁ ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଜଣେ ଅଭିନେତ୍ରୀ ହେବି, ଆଉ କିଛି ମୁଁ ଚିନ୍ତା କରିନାହିଁ।
କେବେ ଥିଏଟର କରିଛନ୍ତି ଆପଣ?
ନାହିଁ, କେବେ।
ମାନେ ପ୍ରଥମ ବଲ୍ରେ ଗୋଟେ ଗୋଟେ ଛକା ପିଟିବା ପାଇଁ ଚେଷ୍ଟା କଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଏ ଷ୍ଟ୍ରଗଲ୍ ଲାଇନରୁ ଆସିକି, ମାନେ ମୁଁ ଜାଣିନଥିଲି ଆପଣ ପଛରେ ନାଚୁଥିଲେ ଆଉ କଳା, କିନ୍ତୁ ଅନେକ ଯାତ୍ରା ଆର୍ଟିଷ୍ଟ ଏମିତି ହିଁ ମଣିଷ ହେଇଥାନ୍ତି।
ନିହାତି ନିହାତି।
ଆଙ୍କରିଂ କରୁଥିବେ ହିରୋ, ଆପଣଙ୍କ ନାଟକର ବି ଆଙ୍କର ଯିଏ ଅଛନ୍ତି, ସେତେବେଳେ ତମସା ବାପାଙ୍କର ଗୋଟେ ଅସୁବିଧା ହେଲା, ସେତେବେଳେ ବି ସେ କେମିତି କ'ଣ ସେଟାକୁ ମ୍ୟାନେଜ କଲେ ଅପା?
ସେ ବହୁତ ସୁନ୍ଦର ଭାବରେ, ତାକୁ ବି ବହୁତ ଧନ୍ୟବାଦ ରଶ୍ମିଙ୍କୁ। ସେ ବହୁତ ସୁନ୍ଦର ଭାବରେ ସେ ନାଟକଟି, ଯେତେବେଳେ ତମସା ବାପାଙ୍କ ପୁଅ ଚାଲିଗଲେ ସେତେବେଳେ ସେ ଅଫ୍ ନେଇଥିଲେ, ତେଣୁ ରଶ୍ମି ବହୁତ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଜଣେଇ ନେଇଥିଲେ କି ମୁଁ ନୂଆ କି ଏ କ୍ୟାରେକ୍ଟରଟାକୁ ମୁଁ ନୂଆ କରି ଲିଭଉଛି। ବହୁତ ସୁନ୍ଦର ଭାବରେ ସେ ପରିବେଷଣ କରିଥିଲେ ସେ ନାଟକର।
ବହୁତ ଖୁବ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଅପା, ଜାଣିବା ପାଇଁ ଚାହିଁବି ଏବେ ଘରକୁ କେମିତି କ'ଣ ସମୟ ଦିଅନ୍ତି ଆପଣ?
ବହୁତ କମ୍ ସମୟ ଦିଏ। ଭଉଣୀ ବାହାଘର ଏବେ ଯେଉଁ 4 ମାସ ତଳେ ହେଲା,
ଯାଇଥିଲେ ତ? ଯାଇପାରିଲେନି?
ତେଣୁ ବହୁତ କଷ୍ଟ ଲାଗେ। ମାଆଙ୍କ ଦେହ ଫେହ ଖରାପ ହେଲେ ବି ଯାଇପାରେନି, ବହୁତ କମ୍ ସମୟ ମିଳେ।
ଏଇ ସିରିଏଲରେ କେବେ ବେଳେବେଳେ ସୁଯୋଗ ଆସିଲାଣି ଡାଇରେକ୍ଟର?
ହଁ, ଯେତେବେଳେ ମୁଁ ଆସିଲି ନୂଆ, ମୁଁ ରଜ କୁଇନ୍କି ଯାଇଥିଲି। 2022ରେ ରଜ କୁଇନ୍ ଯାଇଥିଲି, ଗାଲା ରାଉଣ୍ଡ ଯାକେ। ଟେଲି ମୁଭି କରିଛି, ଆଲବମ୍ କରିଛି, ଭଜନ ସୁଟିଂ ସେତେବେଳେ ଟାଇମ୍ରେ ଚାଲିଥିଲା। ସିରିଏଲ୍ ପାଇଁ ଅଫର୍ ଆସିଥିଲା, ମୁଁ ଯେତେବେଳେ ଯାତ୍ରାରୁ ମୋର ଅଫର୍ ଆସିଲା, ମୁଁ ପଳେଇ ଆସିଲି ଏଇଠି।
ଯେତେବେଳେ ପଡ଼କାଷ୍ଟଟି ମୁଁ କରିବି ବୋଲି ଆପଣ ଭାବିଥିଲେ, ଆପଣ ଭାବିଥିଲେ ମୋତେ ଡାଇଲଗ ଫାଇଲଗ ଟିକେ ପଚାରିବେ?
ଆଜ୍ଞା।
ଏ ନା, କିନ୍ତୁ ଆମେ ଏପର୍ଯ୍ୟନ୍ତ ସେ ବିଷୟରେ ଆଲୋଚନା କରିନାହାନ୍ତି, କାରଣ ଲୋକ ସମସ୍ତେ ଆଲିଆ ଜଗଦେବକୁ ଜାଣିଗଲେଣି, ଡାଇଲଗ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଆଲିଆ ଜଗଦେବ କୋଉଠୁ ଆସିଲେ, କ'ଣ ପଢ଼ିଛନ୍ତି, କେତେ ବାଟ ଆଗକୁ ଯାଇଛନ୍ତି, କ'ଣ କରୁଥିଲେ, ଲୋକ ଟିକେ ଜାଣିବା ନିହାତି ଆବଶ୍ୟକତା ଅଛି। କ'ଣ ସେ ଆଲିଆ ଜଗଦେବ ଡାଇଲଗଟି ଅପା?
ଡାଇଲଗ ଅଛି ତୁ ମୋ ବଜରଙ୍ଗୀରେ, ମୁଁ ଆଲିଆ ଜଗଦେବ, ରାଜାର ଝିଅ। ମୋ ବାପା ଯାହା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ହେଲେ ମୁଁ ତୋର ସେ ପ୍ରେମିକାକୁ।
ଅପା, ଯାହା ଲେଖା ଯାଇଥାଏ, ଯାହା ନାଟ୍ୟକାର ଲେଖିକି ଦେଇଥାନ୍ତି, ବେଳେବେଳେ ଆଗକୁ ଯାଇକି ଗୋଟେ ଗୋଟେ ଡାଇଲଗ ଅଧିକ କହିଦିଅନ୍ତି। ସେଥିପାଇଁ ପରମିସନ ଆବଶ୍ୟକତା ପଡ଼େ ନା ଭଲ କରିବା ପାଇଁ କହିଦିଅନ୍ତି?
ସେଟା
ଏଇ ଯେମିତି କ୍ଷିତୀଶ ବାବୁ ଏବେ କରୁଛନ୍ତି।
ଆଜ୍ଞା ଆଜ୍ଞା
ସେଥିରେ କ'ଣ ଲେଖା ହେଇଥିଲା, ପୀୟୁଷ ବାବୁଙ୍କୁ କହିବ ତତେ ତୁ ହିରୋ ହବୁ, ତୁ ଭିଲେନ ହବୁ, ତୁ କୋଟିଏ ନବୁ, ମୁଁ କ'ଣ ଭୁଜା ଖାଇବି?
ସେଇଟା ଓନ୍ ଟ୍ୟାଲେଣ୍ଟେଡ। ଓନ୍ ଟ୍ୟାଲେଣ୍ଟ। ତ ଯଦି ଆମେ କିଛି କହିକି ଦର୍ଶକମାନଙ୍କ ମନ କିଣି ପାରୁଛୁ, ଦର୍ଶକ ସେଥିରେ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି, ତାହେଲେ ସେଇଟା ଆମର ପ୍ଲସ୍ ପଏଣ୍ଟ।
ଆପଣ କ'ଣ କହିକି ଏମିତି କିଛି କହିନାହାନ୍ତି?
ନାଇଁ, ମୋର ନାଇଁ, କେବେ କରିନାହିଁ।
ସେ ଦୁଃସାହସ କରିନାହାନ୍ତି?
କରେ ସେମିତି କ୍ୟାରେକ୍ଟର ପଡ଼ିଲେ, ଏଇ କାଞ୍ଚି ଚା ବାଲିରେ ସେ କ୍ୟାରେକ୍ଟର ଚୁଲବୁଲି, ଯେହେତୁ ଆମେ କିଛି ଏକ୍ସଟ୍ରା କହିପାରିବା, ତେଣୁ ଡେଭିଲରେ ମୁଁ କିଛି କହିପାରେନି, ଆଉ ପାଥସରେ ବି କିଛି କହିପାରେନି।
ଆପଣଙ୍କୁ କୋଉଟା ଭଲ ଲାଗୁଛି, ପାଥସ୍, ଡେଭିଲ୍ ନା ଚୁଲବୁଲି?
ସବୁ।
ନାଇଁ, ଏଇଟା କୋଉଟା ତ ନା, କୋଉଟା ତ ଗୋଟେ ଆତ୍ମସନ୍ତୁଷ୍ଟି ଦଉଥିବ ନା?
ଆତ୍ମସନ୍ତୁଷ୍ଟି ସେମିତି କହିବାକୁ ଗଲେ ମୋତେ ପାଥସ୍ କରିବା ବହୁତ ଭଲ ଲାଗେ, ଡେଭିଲ୍ ବି କରିବାକୁ ଭଲ ଲାଗେ।
ମାନେ ଆପଣଙ୍କୁ ବଜରଙ୍ଗୀ ନାଟକର କ୍ୟାରେକ୍ଟରଟା ଭଲ ଲାଗୁନି?
ନିହାତି ବହୁତ ଭଲ ଲାଗେ, କିନ୍ତୁ ଆପଣ ଯେହେତୁ କହିଲେ ତ ମୋର
କାଞ୍ଚି ଚାବେଲି ଯେତିକି ଖୁସି ଦଉଛି, ଇଏ ଆଲିଆ ଜଗଦେବ ଖୁସି ଦଉନି?
ନାଇଁ, ଇଏ ବି ଦଉଛି। ନାଇଁ, ଇଏ ବି ଦଉଛି।
କିନ୍ତୁ ଆଲିଆ ଜଗଦେବ ପରିଚୟ ଦଉଛି।
ନିହାତି ଏଇଟା ଦଉଛି, କିନ୍ତୁ ମୁଁ ଅଧିକ ଭଲ ପାଏ କାନ୍ଦିବା ପାଇଁ, ପାଥସ୍ କରିବା ଭଲ ପାଏ, ଡେଭିଲ୍ ବି କରିବାକୁ ଭଲ ପାଏ।
ଆପଣ ଠିକ ଜାଣିଛନ୍ତି, ଲୋକଙ୍କୁ କନ୍ଦିବା ପାଇଁ ହେଲେ ତ ଆପଣଙ୍କୁ କାନ୍ଦିବା ପାଇଁ ପଡ଼ିବ। ଲୋକଙ୍କ ମନ କିଣିବା ପାଇଁ ହେଲେ କାନ୍ଦିବା ପାଇଁ ପଡ଼ିବ। ଲୋକ ଇମୋସନରେ ଅଧିକ ବାନ୍ଧି ହେଇଯାଆନ୍ତି। ଆଉ ଯାତ୍ରା ଯେଉଁମାନେ ତ ଦେଖିବା ପାଇଁ ଆସନ୍ତି, ସେମାନେ ତ ଦେଖିକି ବି କାନ୍ଦନ୍ତି। ସେ ଭାଇରାଲ ସବୁ ଦେଖନ୍ତି ନା ନାଇଁ?
ଆଜ୍ଞା, ଦେଖନ୍ତୁ।
ଅପା, ଏବେ ଆପଣଙ୍କର ରୁଟିନଟା କେମିତି କ'ଣ? ଯେଉଁମାନେ ନାଟକରେ ରହୁଛନ୍ତି, ଆପଣ ଏଇଠି ନ ବସିଥିଲେ କ'ଣ ଯାଇ ଶୋଇସାରିବେ, ଶୋଇଥାନ୍ତେ?
ହଁ, ଖାଇ ପିଇକିରି ଏତେବେଳୁ ରେଷ୍ଟ ନେଇଥାନ୍ତି।
ଖାଇବାଟା କେମିତି କ'ଣ? ଏବେ ସକାଳୁ ଗଲେ କୋଉଠି ଗୋଟେ ଲଞ୍ଚ, ମାନେ ଯୋଉ ସରି, ବ୍ରେକଫାଷ୍ଟ କରିଥାନ୍ତେ?
ବ୍ରେକଫାଷ୍ଟ ହେଲା ଆଉ ରୁଟି ହେଲା କି ଆଜ୍ଞା, ନିଜେ ଉପମା ହେଲା।
ନାଇଁ, ନିଜେ କରିବେ ପୁଣି? ଏ ମାନେ ହାଣ୍ଡି, କଢ଼ା, ଡେକ୍ଚି, ତାୱା ସବୁ କେମିତି କ'ଣ ମ୍ୟାନେଜ କରନ୍ତି?
ସବୁ ନିଜ ପାଖରେ ରଖିବାକୁ ପଡ଼େ, କାରଣ ଯେତେବେଳେ ଆମର ଖାଇବାକୁ କିଛି ଏକ୍ସଟ୍ରା ଖାଇବାକୁ ଇଚ୍ଛା ହୁଏ, ତେଣୁ ନିଜ ପାଖରେ ସବୁ ସାମଗ୍ରୀ ରଖିବାକୁ ପଡ଼େ। ଯେତେବେଳେ ଇଚ୍ଛା ହୁଏ, ଆମେ ନିଜେ କରିକି ଖାଇଥାଉ। ମେସ୍ରୁ ଆସେ, କିନ୍ତୁ ଆମର ଯଦି କିଛି ଇଚ୍ଛା ହେଲା, ଆମେ କରିକି ଆଜ୍ଞା।
5 ଲିଟରିଆ ଗ୍ୟାସ୍? ଆପଣଙ୍କ ଗାଡ଼ିରେ ସବୁ ଥାଏ?
ଆଜ୍ଞା।
ଗାଡ଼ିରେ ଡ୍ରାଇଭର ଅଛନ୍ତି ନା ଆପଣ ନିଜେ?
ନା, ମୋର ବସ୍ରେ ଯାଏ।
ଆପଣ ବସ୍ରେ ଯାଆନ୍ତି?
ଆଜ୍ଞା।
ବସ୍ ତ ଏବେ ନଥିବ?
ହଁ, ବାହାରେ ଅଛି।
ଭାଇ
ଜିନିଷ ଗୁଡ଼ା ମୋ ରୁମ୍ରେ, କିନ୍ତୁ ଗଲାବେଳେ ବସ୍ରେ ସେଟା ଲୋଡ୍ ହେଇକି ଯାଏ।
ଆଚ୍ଛା, ଆପଣ ବସ୍ରେ ଯିବେ, ମେସ୍ରେ ରହିବେ, ଯେତେବେଳେ ଅଣ୍ଡା ଆମଲେଟ୍ ଟିକେ କରିବା ପାଇଁ ହେଲା, କାହାକୁ ଟିକେ କହିଲେ ଅଣ୍ଡା ଟିକେ ଆପଣ ଆଇଁଷ ଖାଆନ୍ତିନି?
ନା, ମୁଁ ଆମିଷ ଖାଏ।
ବଢ଼ିଆ କଥାଟେ। ମାନେ ଆପଣ ଆଇଁଷ ଖାଆନ୍ତିନି, ମାନେ ଆରମ୍ଭରୁ?
ନା, ଆରମ୍ଭରୁ ନୁହେଁ, କିଛି ବର୍ଷ ହେଲାଣି ଛାଡ଼ିଛି।
କିଛି ବର୍ଷ ହେଲାଣି ଛାଡ଼ିଛନ୍ତି। କାହିଁ ଛାଡ଼ିଲେ? ଆଇଁଷ ଛାଡ଼ିବାର କାରଣ?
ଆମିଷ ପ୍ରତି ମୋର ଗୋଟେ ଘୃଣା ଭାବ ପଳେଇ ଆସିଲା। ମାନେ ଦେଖିଲେ ମୋତେ ଘୃଣା ଭାବ ପଳେଇ ଆସିଲା, ତେଣୁ ଛାଡ଼ିଦେଲି।
ଆଉ ଗୋଟେ ଅପା, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଅନେକ ହିରୋଇନଙ୍କର ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି। ଯେତେବେଳେ ଆପଣଙ୍କର ମୁଁ ଇଣ୍ଟରଭ୍ୟୁ କରିବା ପାଇଁ ମନସ୍ଥ କଲି, ସମସ୍ତେ କୁହନ୍ତି ଯେ ସିଏ ମୋ ସ୍ୱାମୀ ସେଇ ପାର୍ଟିର ନୁହଁ, ସେ ଯାତ୍ରା ଦେଖିବା ପାଇଁ ଆସିଥିଲେ, ଯାତ୍ରା ଦେଖିକି ଆସିକି ତାଙ୍କର ମୋର ଲଭ୍ ହେଇଗଲା ଆଉ ବାହା ହେଇଗଲୁ। ଅନେକ ହିରୋଇନ ଅଛନ୍ତି, ଅନେକ ହିରୋଇନ ଏମିତି। କ୍ଷିତୀଶ ବାବୁ ବି ସେଇଆ, ତାଙ୍କ ସହିତ ବି ଗୋଟେ ଇଣ୍ଟରଭ୍ୟୁ କାଲି ମୁଁ ସୁଟ୍ କରିଛି। ତାଙ୍କ କହିବା କଥା ଯେ ଭାଉଜ ନାଟକ ଦେଖିବା ପାଇଁ ଆସିଥିଲେ, ନାଟକ ଦେଖୁ ଦେଖୁ ଭଲ ପାଇବା ହେଇଗଲା। ସେଟା କେମିତି ହୁଏ?
ସେଇଟା ମୋ ଦ୍ୱାରା ତ କେବେ ଘଟିନି, ମୁଁ ଜାଣିନି। ଯଦି ଦର୍ଶକମାନଙ୍କ ଭିତରୁ କିଏ ଆସିକିରି ନାଇଁ, ସେମିତି ମୋ ଦ୍ୱାରା, ମୋ ସହିତ ସେମିତି
କେହି ଆସିକି କହିନାହାନ୍ତି? କେହି କେବେ ଆସିକି କହିନାହାନ୍ତି କି ଆପଣଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା, ଆପଣ ନମ୍ବର ଟିକେ ଦିଅନ୍ତୁ, କଥା ହେବା?
ନାଇଁ, ସେଇଟା କହିଛନ୍ତି। କହିଛନ୍ତି।
କହିଛନ୍ତି। ଆପଣ ନମ୍ବର ଦିଅନ୍ତିନି ନା?
ନାଇଁ, ଦିଅନ୍ତୁ, ସେଇଟା ତ ପରମିଶନ ନାହିଁ।
ଆଉ ସୋସିଆଲ ମିଡିଆରେ ଯିଏ ମେସେଜ କରନ୍ତି?
ହଁ, କରନ୍ତି।
ତାଙ୍କ ଭିତରେ ଆପଣ ତାଙ୍କ ପ୍ରୋଫାଇଲକୁ ଯାଇ ଟିକେ ଚେକ୍ କରନ୍ତିନି, କାଳେ ପିଲାଟା ଭଲ ପିଲା ହେଇଥିବ?
ନାଇଁ, ମୁଁ ଇନଷ୍ଟାଗ୍ରାମରେ କାହାକୁ ଏତେ ରିପ୍ଲାଏ ଦିଏନି, ବହୁତ କମ୍ ଦିଏ, ମେସେଜ ବି ବହୁତ କମ୍।
ଏବେ ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ଆପଣ ହେଇଗଲେଣି?
ଆଜ୍ଞା।
ଆଗ ଅପେକ୍ଷା ଟିକେ?
ଆଗ ଅପେକ୍ଷା।
ସୋସିଆଲ ମିଡିଆ ନଥିଲେ ଆଜି ଆଲିଆ ଜଗଦେବ ଯେତିକି ପରିଚୟ ପାଇଛନ୍ତି, ପାଇପାରିଥାନ୍ତେ?
ନା, ପାଇପାରିନଥାନ୍ତେ।
ପାଇପାରିନଥାନ୍ତେ ନା? ଆଲିଆଟା ସନ୍ତୁଷ୍ଟି ଦଉନି ତାହେଲେ?
ନିହାତି, 100ରୁ 100% ଦଉଛି। ଯୋଉଟା ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି, ସେ କ୍ୟାରେକ୍ଟରକୁ ଦର୍ଶକମାନେ ଭଲ ପାଇଛନ୍ତି, ନିହାତି।
ଆଉ କ'ଣ କହିବା ପାଇଁ ଚାହିଁବେ ମୋ ମାଧ୍ୟମରେ?
କହିବି, ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ, ଖାଲି ଆମ ଯାତ୍ରା ପାର୍ଟି ନୁହଁ, ସବୁ ଅନୁଷ୍ଠାନକୁ ଯାଆନ୍ତୁ, ସବୁ ଅନୁଷ୍ଠାନ ଯାତ୍ରା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଆମର ଭୁଲ ଠିକ୍ ଆପଣମାନେ ମତାମତ ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଏମିତି ଆଗକୁ ଯିବାକୁ।
ଆପଣ ମାନେ ମିଡ଼ିଆ ଇଣ୍ଡଷ୍ଟ୍ରି ଭଲ ଆଙ୍କର ହେଇପାରିଥାନ୍ତେ। ଆମେ ସେସବୁ କହୁନୁ, ଆଗରୁ ଦୂରଦର୍ଶନ ଫର୍ମାଟ୍ରେ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା, ନିଶ୍ଚୟ ଚିଠି ଲେଖି ଜଣାଇବେ ଆମ ଠିକଣା ମାର୍ଫତ। ଏ ତ ସଂଳାପରେ ନଥିଲା, ଘୋଷା ଘୋଷି ନଥିଲା, କେମିତି କ'ଣ କହିଦେଲେ?
କହିଦେଲି, ମନରେ ଆସିଲା।
ବହୁତ ବହୁତ ଧନ୍ୟବାଦ, ଆପଣ ନାଟକ ସରିଲା ପରେ ଆପଣ ଶୋଇବା ଟାଇମ୍ରେ ଆମକୁ ସମୟ ଦେଇଥିବାରୁ। ଆପଣ ବି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର ନା?
ନିହାତି।
ରାତି ଅନିଦ୍ରା ହେଲେ ସ୍ୱାସ୍ଥ୍ୟ କ'ଣ କେମିତି ପ୍ରଭାବିତ କରୁଛି?
ରାତି ନିଦ୍ରା ହେଲେ ତ ସ୍ୱାସ୍ଥ୍ୟ ଉପରେ କିଛି ଇଫେକ୍ଟ ଆସିବ, ଖରାପ ଇଫେକ୍ଟ। ତେଣୁ ନିଜ ଆଗ ସ୍ୱାସ୍ଥ୍ୟ, ଆଗ ଶରୀର, ତାପରେ ସଂସାର, ତାପରକୁ ଈଶ୍ୱର।
ଦିନକୁ ମାନେ ଶରୀର ଯେତିକି ସମୟ ରେଷ୍ଟ ଦରକାର, ସେତିକି ସମୟ ଆପଣ ଦେଇପାରୁଛନ୍ତି?
ନାଇଁ।
ଦିନରେ?
ଦିନରେ ଯେତେ ଶୋଇଲେ ବି ଆମକୁ ଥକା ଯାଉନି, କାରଣ ରାତି ଶୋଇବା, ଦିନ ଶୋଇବା ବହୁତ ଛାଡ଼ିବ।
ଥକାପଣଟା ଯାଉନଥିବ ନା?
ଆଡ଼ଜଷ୍ଟ ହେଇଗଲାଣି, ଅଭ୍ୟାସ ହେଇଗଲାଣି, ଚାଲିଛି।
ଆଉ ଗୋଟେ ଛୋଟ ପ୍ରଶ୍ନ ପଚାରିବି।
ଆଜ୍ଞା।
ଦେହ ଖରାପ ଥିବ, ନାଟକ ହଉଥିବ, ମୁଁ ପଚାରିବିନି ଯେ ସମସ୍ତେ ଦୁଃଖ, ମାନେ କଳାକାରଙ୍କ ଦୁଃଖ ହେଉଛି ଯେ ବାହାଘର, ଆପଣ ଯେମିତି ବାହାଘରକୁ ଯାଇପାରିଲେନି, ମାନେ ଘରରେ ଗୋଟେ ଭଲ କାମ ହଉ ବା ମନ୍ଦ କାମଟି ହଉ, କେହି ଯାଇକି ଠିକ୍ ସମୟରେ ପହଞ୍ଚି ପାରନ୍ତି ନାହିଁ। ତ ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କ ଦେହ ଖରାପ ଥିବ, ମଞ୍ଚ ଉଠି ପାରୁନଥିବେ, ଜ୍ୱର ହେଇଥିବ, ଉଠିବା ପାଇଁ ପଡ଼େ ନା?
ବହୁତ କଷ୍ଟ ଲାଗେ ସେତେବେଳେ, କେହି ପାଖରେ ନଥିବେ, ତେଣୁ ସେ କଷ୍ଟରେ ବି ଆମକୁ ଚଢ଼ିବାକୁ ପଡ଼େ, ମଞ୍ଚସ୍ଥ କରିବାକୁ ପଡ଼େ, ଆମ କାମ କରିବାକୁ ପଡ଼େ।
କାମ କରିବାକୁ ପଡ଼େ। ଯଦି ଆଲିଆ ଜଗଦେବ ନିଜର ଜୀବନସାଥୀ ବାଛିବା ପାଇଁ ଚାହାନ୍ତି, କେମିତିଆ ମଣିଷଟେ ବାଛିବା ପାଇଁ ଚାହିଁବେ? ଏଇଥିପାଇଁ ପଚାରୁଛି, ଆପଣ ଚୁଲବୁଲି ନାୟିକା, ଆଗକୁ ବାହାଘର ହବ, ଜୀବନ ସଂସାର ସତ୍ୟ, ସଂସାର ଗଢ଼ିବାକୁ ପଡ଼ିବ। କେମିତି ଗୋଟେ ପିଲାଟି ହେଲେ ଆଲିଆ ପସନ୍ଦ କରିବେ?
ସେମିତି କେବେ ମୁଁ ଭାବିନି କିଛି। ମୁଁ ସବୁ ବାପା ମାଆଙ୍କ ଉପରେ ଛାଡ଼ି ଦେଇଛି। ବାବା ମା ଯାହା ଠିକ୍ କରିବେ, ସେ ଭଲ ହଉ ଖରାପ ହଉ, ମୁଁ ତାଙ୍କୁ ଗ୍ରହଣ କରିନେବି।
ଅପା, ସେଠି ଜାଣିବା ପାଇଁ ଚାହିଁବି, ଛୋଟଟି ବେଳେ ଆପଣ ଚୁଟି କାଟିବେ, ଆପଣଙ୍କ, ମୁଁ ଗୋଟେ ପୁଅଟେ, ଆପଣଙ୍କ କଥା ମୁଁ କହୁନି, ଧର ମୋ କଥା ମୁଁ କହୁଛି। ମୁଁ ଯେତେବେଳେ ସେଲୁନକୁ ଯିବି, ତ ଚୁଟି ମୋ ହିସାବରେ କାଟିବି, ଚପଲ ପିନ୍ଧିବା ପାଇଁ କିଣିବା ପାଇଁ ଯିବି, ବାପା କହିବେ ତତେ ଯୋଉଟା ଭଲ ଲାଗୁଛି କିଣ। ସେମିତି ଝିଅ ହିସାବରେ ଆପଣ ଯେତେବେଳେ ନିଜେ ଫ୍ରିଡ଼ମ୍ ପାଇଲେଣି, ନିଜେ ରୋଜଗାର କଲେଣି, ଆପଣଙ୍କର ଗୋଟେ ପସନ୍ଦ ଆଉ ନାପସନ୍ଦ ଥିବ। ମୋତେ ଏଇ ଡ୍ରେସଟା ପିନ୍ଧିବା ପାଇଁ ଭଲ ଲାଗୁଛି, ମୋତେ ଏଇ ଲିପଷ୍ଟିକ୍ଟା ୟୁଜ୍ କରିବା ପାଇଁ, ମୋତେ ଏଇ ଚଷମାଟା ଭଲ ଲାଗୁଛି, ମୋତେ କେଶଟା ଏମିତି ରଖିବା ପାଇଁ ଭଲ ଲାଗୁଛି। ଯଦି ନିଜ ହିସାବରେ ତମେ କିଛି ସମୟର ଖୁସି ପାଇଁ, ଡ୍ରେସ୍ ତ ସବୁଦିନ ରହିବନି ନା, ଚୁଟି ତ ଥରେ ସ୍ପା କଲେ ଅଧିକ ଦିନ ରହିବନି ନା, ଚଷମାର ଫ୍ରେମ୍ଟା ବି ରହିବନି ନା। ତ ମୋର କହିବାର କଥା, କିଛି ସମୟ ପାଇଁ ଯେଉଁ ଜିନିଷଟାକୁ ଆପଣ ବ୍ୟବହାର କରୁଛନ୍ତି, ଯଦି ନିଜ ଇଚ୍ଛାରେ ବ୍ୟବହାର କରୁଛନ୍ତି, ଯାହା ସହିତ ଆପଣ ସାରା ଜୀବନ ରହିବେ, ଯାହା ସହିତ ଆପଣ ଜୀବନର ସବୁ ଖୁସି ତକ ମୁହୂର୍ତ୍ତ ଦୁଃଖ ବାଣ୍ଟିବେ, ତ ତାକୁ ବାଛିବାର ଅଧିକାର ଆପଣଙ୍କ ପାଖରେ ନାହିଁ?
ବାଛିବାର ଅଧିକାର ଅଛି, କିନ୍ତୁ ସେ ଅଧିକାର ମୁଁ ବାପା ମାମାଙ୍କୁ ଦେଇଛି, ସେମାନେ ବାଛିବେ।
ଆପଣ ଚଷମା କିଣିଲା ବେଳେ କହିଲେନି, ମାମା ଏଇ ଚଷମାଟା କିଣିଛି, ଦେଖିଲେ ଭଲ ଲାଗୁଛି?
ନାଇଁ, ଆପଣ ଯୋଉ କହିଲେ ଠିକ କହିଲେ, ମୋ ମନରେ ବି ଅଛି, ମୁଁ ବି ଚାହେଁ ଭଲ
ମୁଁ ପ୍ରେମ ବିବାହକୁ ସପୋର୍ଟ କରେ, ତ ସେଥିପାଇଁ କହିଲି।
ଆଜ୍ଞା, ନିହାତି, ପ୍ରେମ କିଛି ଭୁଲ ନୁହଁ କି ପାପ ନୁହଁ। ମୁଁ ଯୋଉଟା ପସନ୍ଦ କରେ, ପିଲା ଭଲ ହେଇଥିବା ଦରକାର, ଶାନ୍ତଶିଷ୍ଟ, ଠାକୁର ପ୍ରେମୀ ହେଇଥିବା ଦରକାର, ଭଗବାନଙ୍କୁ ବିଶ୍ୱାସ କରୁଥିବା ଦରକାର,
ତୁଳସୀ ମାଳ ପକଉଥିବା ଦରକାର, ଆଇଁଷ ଖାଉନଥିବା ଦରକାର।
ନିହାତି ନିହାତି।
ଆଉ କହୁଥିଲେ ମୋର କିଛି ଦରକାର ନାହିଁ ଏବେ ମୋର।
ନାଇଁ, ଆପଣ କହିଲେ ସେସବୁ ମୁଁ ଯେହେତୁ ବାପା ମା ମୋତେ ଜନ୍ମ କରିଛନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଝିଅର କ'ଣ ପସନ୍ଦ ନାପସନ୍ଦ, ସେଇଟା ମୁଁ ତାଙ୍କ ଉପରେ ଡିପେଣ୍ଡ କରିଦେଇଛି। ତେଣୁ ମୁଁ ସେଇଥିପାଇଁ କହିଲି ସେମାନେ ଯୋଉ ଠିକ୍ କରେ। ତେଣୁ ଠାକୁର ପ୍ରେମୀ ହେଇଥିବେ, ବାପା ମାଆଙ୍କୁ ଭଲ ପାଉଥିବେ, ଶାନ୍ତଶିଷ୍ଟ ହେଇଥିବେ, ସମସ୍ତଙ୍କୁ ସମ୍ମାନ ଦଉଥିବେ, ନାରୀମାନଙ୍କୁ ସମ୍ମାନ ଦଉଥିବେ, ବାସ୍।
ଚାକିରି ବାକିରି?
ହଁ, ଜବ୍ ତ ନ କଲେ।
ଜବ୍ ନ କଲେ ହବନି ନା?
ଜବ୍।
ଜବ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ଏବେ ଦର୍ଶକ ବନ୍ଧୁ, ବହୁତ କଷ୍ଟ ହେଲା ଏ ଉତ୍ତରଟା ବାହାର କରିବା ପାଇଁ। ବହୁତ ସମୟ ପରେ ଏ ଉତ୍ତରଟା ତାଙ୍କ ପାଟିରୁ ମୁଁ ବାହାର କଲି। ଯଦି ଆଲିଆଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗୁଥାଏ, ଯଦି ଆଲିଆଙ୍କୁ କିଏ ନିଜର କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ବାପା ମାଆଙ୍କ ପାଖକୁ ତ ଯିବା ପାଇଁ ପଡ଼ିବ, ଏତେ ସବୁ ଗୁଣର ଅଧିକାରୀ ହେବା ପାଇଁ ବି ପଡ଼ିବ। ପ୍ରଥମେ ଆଇଁଷ ଫାଇଁଷ ଖାଇବାର ନାହିଁ, ନାଇଁ?
ନାଇଁ।
ବହୁତ ବହୁତ ଧନ୍ୟବାଦ। ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏତେ ବାଟ ଟିକେ ଲମ୍ବା ହେଇଗଲା। ବହୁତ ବହୁତ ଧନ୍ୟବାଦ ଅପା। ଆପଣଙ୍କ ଚଲାପଥ କୁସୁମିତ ହଉ, ଏମିତି ଗୋଟେ ପରେ ଗୋଟେ ସୁପରହିଟ୍ ନାଟକ ଆପଣ ଦର୍ଶକଙ୍କୁ ଭେଟି ଦେଉଥାନ୍ତୁ, ଆଉ ଏଇ ଫିଲ୍ଡରେ ଆପଣ ଗୋଟେ ଲମ୍ବା ଇନିଂସ ଖେଳନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।